ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। କାଲି ଆମେ ଶ୍ରବଣ କରିଥିଲେ ଯେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଆରମ୍ଭ ସୁନିଶ୍ଚିତ ହୋଇଯାଇଛି। ଏହାପରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଛନ୍ତି, ଉଭୟ ସେନା ମଧ୍ୟରେ ମୋର ରଥକୁ ଅବସ୍ଥାପନ କରନ୍ତୁ। ଅର୍ଜୁନଙ୍କ କଥାରେ ଭଗବାନ ରଥକୁ ଦୁଇ ସେନା ମଧ୍ୟରେ ରଖିଛନ୍ତି ଏବଂ ଅର୍ଜୁନଙ୍କୁ କୁରୁ ଯୋଦ୍ଧାମାନଙ୍କୁ ନିରୀକ୍ଷଣ କରିବାକୁ କହିଛନ୍ତି। ଅର୍ଜୁନ ଯେତେବେଳେ କୁରୁଯୋଦ୍ଧାମାନଙ୍କୁ ନିରୀକ୍ଷଣ କରିଛନ୍ତି, ସେତେବେଳେ ସେ ସେଥିରେ ଦେଖିଛନ୍ତି ନିଜର ମାମୁଁ, ଭାଇ, ପିତାମହ, ଆଚାର୍ଯ୍ୟ, ପୁତ୍ର, ପୌତ୍ର ଏହିପରି ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅର୍ଜୁନଙ୍କର ଶରୀରରେ ଏକ ପରିବର୍ତ୍ତନ ସୃଷ୍ଟି ହୋଇଛି। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଛି ଏବଂ ତାଙ୍କର ମୁହଁ ଶୁଖିଲା ପଡ଼ିଯାଇଛି। ଏହାପରେ ଆଉ ଅର୍ଜୁନଙ୍କର କ'ଣ ପରିବର୍ତ୍ତନ ଘଟୁଛି ତଥା ଅର୍ଜୁନଙ୍କର କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା ଆଜି ଆମେ ଶ୍ରବଣ କରିବା।
ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସଂସୃତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ନ ଚ ଶ୍ଲୋକୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ।
ଏଠାରେ ଅର୍ଜୁନ କହୁଛନ୍ତି, ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ଲୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡିବ ଧନୁ ହାତରୁ ଖସିଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ ବୋଲି ଅର୍ଜୁନ କହୁଛନ୍ତି।
ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ।
ହେ କେଶବ, ମୁଁ ଲକ୍ଷଣ ସବୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ କୌଣସି କଲ୍ୟାଣ, ଏହି କଥା ମୁଁ ଦେଖିପାରୁନାହିଁ ବୋଲି ଅର୍ଜୁନ ଏଠାରେ ବର୍ଣ୍ଣନା କରୁଛନ୍ତି।
ନ କାଙ୍କ୍ଷେ ବିଜୟं କୃଷ୍ଣ ନ ଚ ରାଜ୍ୟं ସୁଖାନି ଚ। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା।
ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏପରି ଭୋଗମାନଙ୍କରେ ଓ ଜୀବନରେ କି ବା ଲାଭ ଅଛି? ଏହି କଥା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି।
ଯେଷାମର୍ଥେ କାଙ୍କ୍ଷିतं ନୋ ରାଜ୍ୟं ଭୋଗାଃ ସୁଖାନି ଚ। ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ।
ଆମେ ଯେଉଁମାନଙ୍କର ରାଜ୍ୟ, ଭୋଗ, ସୁଖ ଆଦି ଅଭିଳାଷ କରୁଛୁ, ସେହିମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଏଠାରେ ଠିଆ ହୋଇଛନ୍ତି ବୋଲି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ କହୁଛନ୍ତି।
ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ। ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଲ୍ୟାଃ ସମ୍ବନ୍ଧିନସ୍ତଥା।
ଗୁରୁମାନେ, ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ବନ୍ଧୀୟମାନେ ବି ଏଠାରେ ଅଛନ୍ତି ବୋଲି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଜଣାଉଛନ୍ତି।
ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋऽପି ମଧୁସୂଦନ। ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିଂ ନୁ ମହୀକୃତେ।
ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ଯଦି ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ।
ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ। ପାପମେବାଶ୍ରୟେଦସ୍ମାନ୍ ହତୈତାନାତତାୟିନଃ।
ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ?
ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ।
ଏହିସବୁ ବିଭିନ୍ନ ପ୍ରକାର କଥା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି।
ଆଜି ଆମେ ଏଠାରେ ଯେଉଁ 7 ଗୋଟି ଶ୍ଲୋକ ଏବଂ ତା'ର ଅର୍ଥ ବିଷୟରେ ଶୁଣିଲେ, ଏହି 7 ଗୋଟି ଶ୍ଲୋକରେ ଅର୍ଜୁନଙ୍କର ପ୍ରତିକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି। ଅର୍ଜୁନ ଯେତେବେଳେ ଯୁଦ୍ଧଭୂମିରେ ତାଙ୍କର ଆତ୍ମୀୟ ସ୍ୱଜନ, ଶ୍ୱଶୁର, ମାମୁଁ, ଭାଇ, ପିତାମହ, ଆଚାର୍ଯ୍ୟ, ପୁତ୍ର, ପୌତ୍ରମାନଙ୍କୁ ଦେଖିଛନ୍ତି, ସେତେବେଳେ ତାଙ୍କ ମନରେ ଏକ ଅତ୍ୟନ୍ତ ଦୟାଭାବ ସୃଷ୍ଟି ହୋଇଛି।
ନିଜର ବନ୍ଧୁମାନଙ୍କୁ ଦେଖି ଅର୍ଜୁନଙ୍କର ହାତ ଥରି ଉଠିଛି, ଲୋମରେ ଶିହରଣ ଖେଳିଯାଇଛି, ସେ ନିଜକୁ ଠିଆ କରିପାରୁନାହାନ୍ତି ଯୁଦ୍ଧଭୂମିରେ ଏବଂ ସେସବୁ ବିପରୀତ ଲକ୍ଷଣମାନ ଦେଖିପାରୁଛନ୍ତି। ସେ କହୁଛନ୍ତି ଯେ ଯୁଦ୍ଧ ଦ୍ୱାରା କୌଣସି କଲ୍ୟାଣ ହେବ ନାହିଁ ଏବଂ ମୁଁ ଏହି ବିଜୟକୁ ମଧ୍ୟ ଚାହୁଁନାହିଁ, ଯେଉଁ ବିଜୟରେ ମୋତେ ମୋର ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିବାକୁ ପଡ଼ିବ। ମୁଁ ଯଦି ଏହି ପୃଥିବୀ ପାଇଁ ସେମାନଙ୍କୁ ମାରିବାକୁ ଚାହୁଁନାହିଁ, ଯଦି ମୋତେ ଏଠାରେ କିଏ ସ୍ୱର୍ଗ ରାଜ୍ୟ ମଧ୍ୟ ମୋତେ ପ୍ରଦାନ କରିବାକୁ କହେ, ତେବେ ମଧ୍ୟ ମୁଁ ଏମାନଙ୍କୁ ହତ୍ୟା କରିବି ନାହିଁ। ଏହିପରି ସବୁ ବିଭିନ୍ନ ପ୍ରକାର ଭାବନାକୁ ସେ ଭଗବାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଆଗକୁ ଅର୍ଜୁନଙ୍କର ମନରେ ଆଉ କ'ଣ ସୃଷ୍ଟି ହେଉଛି, ଅର୍ଥାତ୍ ଭଗବାନ ଏହାର କ'ଣ ସମାଧାନ କରୁଛନ୍ତି, ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।